ତ ଏବେ ଦାବି ଆମେ କରୁଛୁ କି ଆମର ଗୋଟେ କ୍ୟାଡର ପ୍ରସ୍ତୁତ କରନ୍ତୁ, ନୂଆ କ୍ୟାଡର କ୍ରିଏଟ୍ କରାଯାଉ। ଆଉ ସେକେଣ୍ଡ ହେଉଛି ଆମର ଯେଉଁ ମେଡ଼ିକାଲ ବେନିଫିଟ୍ ସବୁ ଯାକ ମିଳୁଛି, ତାକୁ ଆମକୁ ଦିଆଯାଉ।
ସରକାରଙ୍କ ଆଖି ଦୃଷ୍ଟିରେ ମାନେ ଆପଣଙ୍କର ଇଏଟା କାହିଁକି ପଡୁନି? କୋଉଠି ନା କୋଉଠି ଅବହେଳା ହେଉଛି, କଣ ପାଇଁ?
ବହୁତ ବର୍ଷ, ନିହାତି ଭାବରେ ବହୁତ ବର୍ଷ ହେଲାଣି ଆମେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଚେଷ୍ଟା କରିଛୁ। ସରକାରଙ୍କୁ ଲିଖିତ ଆକାରରେ ବହୁତ ଥର ଦିଆହେଇଛି, ବହୁତ ଆମେ ଗ୍ରୁପ୍ ଡିସ୍କସନ୍ ବି କରିକି ଆମେ ଆସିକି ଏଇଠି ଧାରଣା ଦେଇଥିଲେ। ଅବଶ୍ୟ ମୁଁ ନଥିଲି, କିନ୍ତୁ ମୋ ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ 25 ବର୍ଷ 30 ବର୍ଷ ହେଲାଣି, ସେମାନେ ବହୁତ ଆସିକି ଏଠି ଧାରଣା ଦେଇକି ବସିଲେଣି, ବଟ୍ ସରକାର ଜାଣିଲେନି। ଏବେ ସରକାର ବଦଳି ହେଇଛନ୍ତି, ତ ସେଥିପାଇଁ ଆମେ ନୂଆ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଆମର ଏଇ ପ୍ରସ୍ତାବଟା ଶୁଣନ୍ତୁ, ଜାଣନ୍ତୁ। ଯଦି ଆପଣ ଲାଗିବ କି ଆମେ କିଛି ଭୁଲ କହୁଛୁ, ଭୁଲ ଦାବି ରଖୁଛୁ, ତା ଉପରେ ଆପଣ କିଛି କହିପାରିବେ, କିନ୍ତୁ ସେ ଯାଏଁ ଆଟଲିଷ୍ଟ ଆମ କଥା ଜାଣନ୍ତୁ, ଆମ କଥା ଶୁଣନ୍ତୁ, ଆମ କଥାକୁ ବିଚାରକୁ ନିଅନ୍ତୁ, କେମିତି ଆମର କ୍ୟାଡର ଗୋଟେ ପ୍ରସ୍ତୁତ କରାଯାଉ, ଆଉ ଆମକୁ କେମିତି ରେଗୁଲାରାଇଜେସନ୍ ପୋଷ୍ଟ ପାଇଁ ଆମର ନାଁ ସବୁ ଯାଉ, ସେତିକି ଆମେ କହିବା ପାଇଁ ଚାହୁଁଛୁ।
ଆଜିକା ଧାରଣାର ଆପଣଙ୍କ ଦାବିପତ୍ର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ସାରିଛି କି?
ଆଜ୍ଞା, ଆମର ଯେଉଁମାନେ ସିନିୟର ଅଛନ୍ତି, ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ସବୁ ଲିଖିତ ଆକାରରେ ଆଗରୁ ବି ବହୁତ ଥର ଯାଇଛି, ଏବେ ବି ଯାଇଛି। ଆମେ ଯାଇକି ପର୍ସନାଲି ଭାବରେ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ବହୁତ ଚେଷ୍ଟା କରିଛୁ। ଆମର ସିନିୟର ମାନେ ଦେଖା କରିସାରିଲେଣି ଅଲରେଡ଼ି, ଆଉ ଯିଏ ଅଛନ୍ତି ମୁଖ୍ୟ ପ୍ରେସିଡେଣ୍ଟ ହୁଅନ୍ତୁ କି ଆମ ଷ୍ଟେଟ୍ ଲେବୁଲର ଯିଏ ଅଛନ୍ତି, ସମସ୍ତେ ଯାଇକି ଦେଖା କରିବାକୁ ଚେଷ୍ଟା କରିଛନ୍ତି, ଦେଖା କରିଛନ୍ତି ମଧ୍ୟ।
ଏପର୍ଯ୍ୟନ୍ତ କୌଣସି ସଚିବ, ବିଧାୟକ କିଛି ଆସି ଆପଣଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିନାହାନ୍ତି?
ନାଇଁ, ଏପର୍ଯ୍ୟନ୍ତ କିଛି ହେଇନି। ଆଜି ତ ଆମେ ଏଇଟା ଷ୍ଟାର୍ଟ କଲୁ, ଆଉ ଯେପର୍ଯ୍ୟନ୍ତ ଆମର ଦାବି ସରକାର ନ ଶୁଣୁଛନ୍ତି, ନ ଜାଣୁଛନ୍ତି, ବିଚାରକୁ ନ ନେଉଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ରାଜରାସ୍ତାରେ ବସି ରହିବୁ।
ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ଆପଣମାନଙ୍କର କ'ଣ କାମ କ'ଣ?
ମୋର ଯଦି ମୁଁ କହିବି, ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ମୁଁ ଅଛି, ଟିବି ଡିପାର୍ଟମେଣ୍ଟରେ ଅଛି। ଆଉ ଟିବି ରୋଗୀମାନଙ୍କର ଯେ ସବୁ ଯାକ ତାଙ୍କର ଯାହା ବି କେୟାର ନେବାର ସ୍ୱାସ୍ଥ୍ୟ ଉପରେ ସବୁ, ସେ ମେଡ଼ିସିନ କେମିତି ଖାଇବେ, କ'ଣ ମେଡ଼ିସିନ ଖାଇବେ, ତାଙ୍କର ପ୍ରତି ମାସରେ କେୟାର କରିବା, ପ୍ରତିଦିନ ତାଙ୍କ ଘର ଭିଜିଟ୍ କରିବା, ଏସବୁ ଜିନିଷ ଆମର ରହୁଛି। ଅଲଗା ଷ୍ଟାଫ୍ ମାନେ ବି NHM ଅଣ୍ଡରରେ ବହୁତ ଲୋକ କାମ କରୁଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ରିଲେଟେଡ଼ ସମସ୍ତେ ସବୁ ଗ୍ରାଉଣ୍ଡରେ ହେଲ୍ପ କରୁଛନ୍ତି ସେମାନଙ୍କୁ। ଗଭର୍ଣ୍ଣମେଣ୍ଟର କେମିତି ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିବ, ସେସବୁ ଉପରେ ଆମେ ନିରନ୍ତର ପ୍ରୟାସ କରିଛୁ ଆଉ ତାଙ୍କ ପାଖରେ ଯୋଗେଇଛୁ ମଧ୍ୟ। କିନ୍ତୁ ଯେଉଁ ସୁବିଧା ଆମକୁ ମିଳିବା କଥା, ଯେଉଁ ସୁବିଧା ଆମେ ଯାହା ପାଇଁ ଆମେ ଏତେ କାମ କରୁଛେ, ସେମାନେ ଯଦି ଆମକୁ ଅନେଇବେନି, ଆମର ପରିସ୍ଥିତି ବୁଝିବେନି, ଆମର ଅସୁବିଧା ବୁଝିବେନି, ତ ସେଇଟା ବହୁତ ମନ ଦୁଃଖ ହେବ ଆଉ ସମସ୍ତଙ୍କୁ ବହୁତ କଷ୍ଟ ପ୍ରଦାନ କରୁଛି ସେଇ ଜିନିଷଟା। ସେଥିପାଇଁ ଆମେ ଚାହୁଁଛୁ କି ଆମର ଏଇ ପ୍ରସ୍ତାବଟା ଶୁଣନ୍ତୁ, ଜାଣନ୍ତୁ, ତାପରେ ଆମକୁ ଆମ କଥା ବିଚାରକୁ ନେଇକି ଆମକୁ ନିହାତି ଭାବରେ କିଛି ନା କିଛି ଗୋଟେ ବେନିଫିଟ୍ ଦିଅନ୍ତୁ। ଆମେ ସେଇ
ବିଗତ ବର୍ଷରେ ଆପଣ ଅନେକ ବର୍ଷ ଯୋଉ ପୁରୁଣା ସରକାର ଆପଣ ଦାବି ଆପଣଙ୍କର ଅନୁରୋଧ କରି ଆସିଛନ୍ତି, ସେ ଯାହା ବି ଶୁଣିଛନ୍ତି ଶୁଣିନାହାନ୍ତି, କିନ୍ତୁ ନୂଆ ସରକାର ଯୋଉ ଅଛି, ଆପଣ କଣ ଆଶା ରଖୁଛନ୍ତି? ନୂଆ ସରକାର ଆପଣଙ୍କ ଦାବି ଶୁଣିନେବେ?
ନିହାତି ଭାବରେ ଆମେ ଆଶା ରଖିଛୁ। ଯେହେତୁ ଏତେ ବର୍ଷ ହେଲାଣି, ବହୁତ ପ୍ରୟାସ ହେଲାଣି, ଆଉ ପୁରୁଣା ସରକାର ମେ ବି ସେଇ ଟାଇମ୍ରେ କିଛି ପ୍ରୋବ୍ଲେମ୍ ରହିଛି ଆମ ତରଫରୁ, ତାଙ୍କ ତରଫରୁ, ସେମାନେ ବି ଶୁଣି ପାରୁନାହାନ୍ତି, ଆମେ ବି ପ୍ରପରଲି ତାଙ୍କ ପାଖରେ ପହଞ୍ଚେଇ ପାରିନୁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ କି ନୂଆ ସରକାର ଯିଏ ଅଛନ୍ତି ସିଏ ଆମକୁ ନିହାତି ସାହାଯ୍ୟ କରିବେ, ଆମ ସପକ୍ଷରେ ଆମକୁ ନିହାତି ଆସିକି ସାନ୍ତ୍ୱନା ଦେବେ, ଆଟଲିଷ୍ଟ ଆମ କଥାକୁ ମାଇଣ୍ଡକୁ ନେଇକି ଜାଣନ୍ତୁ କି ଆମର କ'ଣ ଅସୁବିଧା ହେଉଛି। ଆମକୁ ଯଦି ପର୍ସନାଲି ଥରେ ପଚାରନ୍ତେ, ଆମର ଯେତିକି ସବୁ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଅଛନ୍ତି ଆମର କର୍ମଚାରୀମାନେ, ସେମାନେ ତାଙ୍କୁ କୁହନ୍ତି କି ଆମର ଏଇ ପ୍ରୋବ୍ଲେମ୍ ହେଉଛି, ମେଡ଼ିକାଲ ବେନିଫିଟ୍ ଆମକୁ କିଛି ବି ମିଳୁନି। ଯେଉଁଠିକି ଗଭର୍ଣ୍ଣମେଣ୍ଟର ଯେଉଁମାନେ ସ୍ଥାୟିତ୍ୱ ପାଇକି ଅଛନ୍ତି, କାମ କରୁନାହାନ୍ତି, ତାଙ୍କ ପାଖରେ ବହୁତ ପ୍ରକାର ବେନିଫିଟ୍ ଅଛି। ଆମେ ଦିନ ରାତି 24 ଘଣ୍ଟା କେଉଁ ଗୋଟେ ଦିନ ବି ଆମେ ମିସ୍ କରିପାରୁନୁ। ସବୁଦିନ ଯାଇକି ସବୁ ଏରିଆରେ ଆମର ଫିଲ୍ଡ ଭିଜିଟ୍ ବି ରହୁଛି, ପ୍ରତିଦିନ ଘର ଘର ପେସେଣ୍ଟମାନଙ୍କର ବୁଲି କାମ କରିବା ବହୁତ କଷ୍ଟ, ଆପଣ ବି ଜାଣିଥିବେ। ତ ସେଇ ଜିନିଷଟା ଆମେ ଚାହୁଁଛୁ କି ସରକାର ଜାଣନ୍ତୁ, ଆଉ ନୂଆ ସରକାରଙ୍କଠୁ ଆଶା ବି ଅଛି ସେ ନିହାତି ଆମ କଥା ଶୁଣିବେ।
ଧନ୍ୟବାଦ।